ବାଲେଶ୍ୱରରେ ବି ବଡ଼ ଲଢ଼େଇ, ଦୁଇ ଭେଟେରାନଙ୍କ ସହିତ ଜଣେ ନବାଗତାଙ୍କ ମୁକାବିଲା। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ପ୍ରାର୍ଥୀ କରିଛି କଂଗ୍ରେସ। ଭେଟେରାନ ଶ୍ରୀକାନ୍ତ ଜେନାଙ୍କୁ ମଇଦାନକୁ ଓହ୍ଲାଇଛି। ପ୍ରତାପ ଓ ଶ୍ରୀକାନ୍ତ ଥରେ ଲେଖାଏଁ ଜିତିଛନ୍ତି ବାଲେଶ୍ୱର ଲୋକସଭା ଆସନ ଏବଂ ତୃତୀୟ ଥର ଲଢ଼ିବାକୁ ଯାଉଛନ୍ତି। ସେପଟେ ଲେଖାଶ୍ରୀ ପ୍ରଥମ ଥର ଲଢ଼ୁଛନ୍ତି ଲୋକସଭା ନିର୍ବାଚନ। ବାଲେଶ୍ୱର ଲୋକସଭା ନିର୍ବାଚନ ଗତ ତିନିଥର ବାଲେଶ୍ୱରବାସୀ ତିନିଟି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀଙ୍କୁ ସାଂସଦ କରିଛନ୍ତି। କୌଣସି ଗୋଟିଏ ଦଳ ଲଗାତାର ଜିତି ନାହିଁ। ବର୍ତ୍ତମାନ ମଇଦାନରେ ଥିବା ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଦୁଇ ଜଣ ପ୍ରାର୍ଥୀ ଥରେ ଏଠାରେ ସାଂସଦ ହୋଇଛନ୍ତି। 2009ରେ ଶ୍ରୀକାନ୍ତ ଏବଂ 2019ରେ ପ୍ରତାପ ଷଡ଼ଙ୍ଗୀ ସାଂସଦ ହୋଇଛନ୍ତି। ଶ୍ରୀକାନ୍ତ 2009ରେ ଜିତିଥିଲେ, 2014ରେ ହାରିଥିଲେ। ବର୍ତ୍ତମାନ ତୃତୀୟ ଥର ଲଢ଼ିବେ ଶ୍ରୀକାନ୍ତ। ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯଦି କହିବା, 2014ରେ ସେ ହାରିଥିଲେ, 2019ରେ ସେ ଜିତିଥିଲେ। ପ୍ରତାପ ମଧ୍ୟ ତୃତୀୟ ଥର ଲଢ଼ିବାକୁ ଯାଉଛନ୍ତି। ଏମାନଙ୍କ ତୁଳନାରେ ଲେଖାଶ୍ରୀ ସମ୍ପୂର୍ଣ୍ଣ ନୂଆ। ଦୁଇ ଭେଟେରାନଙ୍କ ସହିତ ଲଢ଼ିବାକୁ ଲେଖାଶ୍ରୀଙ୍କ କ'ଣ ରହିବ ରଣନୀତି, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯଦି ବାଲେଶ୍ୱର କଥା ଆମେ ଦେଖିବା, ଏଠି ବଡ଼ ଲଢ଼େଇ ହେବାକୁ ଯାଉଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଥରେ ଲେଖାଏଁ ଏମାନେ ଏହି ଲୋକସଭା ଆସନରୁ ଜିତି ସାଂସଦ ହୋଇଛନ୍ତି, ଥରେ ହାରିଛନ୍ତି ଏବଂ ଇଏ ହେଉଛି ସେମାନଙ୍କ ତୃତୀୟ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଲେଖାଶ୍ରୀଙ୍କ କଥା ଯଦି ଦେଖିବା, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ସମ୍ପୂର୍ଣ୍ଣ ଭାବରେ ନବାଗତା, ପ୍ରଥମ ଥର ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଲୋକସଭା ଆସନ, ବାଲେଶ୍ୱର ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଠି ଲେଖାଶ୍ରୀଙ୍କ ମୁକାବିଲା ଦୁଇ ଭେଟେରାନଙ୍କ ସହିତ। ତେଣୁ କେତେ ଦୂର ଲେଖାଶ୍ରୀ ଟକ୍କର ଦେଇପାରିବେ ଶ୍ରୀକାନ୍ତଙ୍କୁ ଏବଂ ପ୍ରତାପକୁ, କ'ଣ ଚର୍ଚ୍ଚା ହେଉଛି ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱର ଲୋକସଭା ଯେଉଁ ବିଧାନସଭା ନେଇ ଯେଉଁ ନିର୍ବାଚନ ହେବ ଆଗକୁ, ନିଶ୍ଚିତ ଭାବେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। କାହିଁକି ନା ଯେତେବେଳେ ଆମେ କହିପାରିବା ଯେ ଦୁଇ ଭେଟେରାନଙ୍କ ସହିତ ଜଣେ ନବାଗତା ଲଢ଼ିବେ ବିଜୁ ଜନତା ଦଳରୁ, ସେ ପୁଣି ଜଣେ ମହିଳା ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ। ଯଦି କହିବା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ହେଉଛନ୍ତି ବାଲେଶ୍ୱର ଲୋକସଭା ଆସନରୁ ଦୁଇଥର ଲଢ଼ିଛନ୍ତି। ସେହିଭଳି ଶ୍ରୀକାନ୍ତ ଜେନା ମଧ୍ୟ ବାଲେଶ୍ୱର ଲୋକସଭା ଆସନରୁ ଦୁଇଥର ଲଢ଼ିଛନ୍ତି ଏବଂ ସେମାନେ ଗୋଟେ ଥର ଲେଖେ ବିଜୟ ହୋଇଛନ୍ତି। ଏବଂ ଯଦି କହିବା, ଶ୍ରୀକାନ୍ତ ଜେନା ବିଜୟ ହେବା ପରେ ସିଏ କେନ୍ଦ୍ରର ମନ୍ତ୍ରୀ ଥିଲେ। ସେଭଳି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ବାଲେଶ୍ୱର ଲୋକସଭା ଆସନରୁ ଜିତିବା ପରେ ସେ କେନ୍ଦ୍ରର ମନ୍ତ୍ରୀ ଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତ ସେଇ ଦୁଇ ଜଣ ଯେଉଁ ଭେଟରାନ ଲିଡର ଅଛନ୍ତି, ଶ୍ରୀକାନ୍ତ ଜେନା ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେମାନେ ବର୍ତ୍ତମାନ ପୁଣି ଥରେ 2024 ନିର୍ବାଚନକୁ ପୁଣି ଥରେ ଓହ୍ଲାଇଛନ୍ତି। ଆଉ କଂଗ୍ରେସରୁ ହେଇଛନ୍ତି ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏ ଦୃଷ୍ଟିରୁ ଆମେ ଯଦି ଦେଖିବା, ବିଜେଡି ବର୍ତ୍ତମାନ ଲେଖାଶ୍ରୀ ସାମନ୍ତ ସିଂହାରକୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଛି। ଆଜି ଲେଖାଶ୍ରୀ ସାମନ୍ତ ସିଂହାର ଯେତେବେଳେ ବାଲେଶ୍ୱର ଆସିଥିଲେ, ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ। ପ୍ରଥମେ ସିଏ ଆଜି ବାଲେଶ୍ୱର ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଯାଇଥିଲେ। ସେଠି ସେ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପଠେଇଛନ୍ତି ଏଠୁ ସେ ଲଢ଼ିବା ପାଇଁ ଏବଂ ଲୋକଙ୍କ ଆଶିଷ ଭିକ୍ଷା ମଧ୍ୟ କରିଥିଲେ। ଅନ୍ୟପଟେ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆମେ ଯଦି କହିବା, ରେକର୍ଡ ଯଦି ଦେଖିବା, ପ୍ରମୁଖ ତିନୋଟି ଦଳ ଯଦି କହିବା, ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନୋଟି ଦଳରେ କେବେ ମହିଳା ପ୍ରାର୍ଥୀ ବାଲେଶ୍ୱର ଲୋକସଭା ଆସନରୁ ଲଢ଼ି ନାହାନ୍ତି। ଆଉ ଯଦି କହିବା, ବିଜୁ ଜନତା ଦଳ ପ୍ରଥମ କରି ମହିଳା ଜଣେ ପ୍ରାର୍ଥୀକୁ ଦେଇଛି, ସେ ହେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଅନ୍ୟପଟେ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ଯେ ବିଜେପି ଯେତେବେଳେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ତାଙ୍କୁ ପ୍ରତ୍ୟାଖ୍ୟାନ କଲା ଦଳ, ସେ ବିଜୁ ଜନତା ଦଳ ତାଙ୍କୁ ଗ୍ରହଣ କଲା ଏବଂ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଯେତେବେଳେ ସମ୍ମାନ ଦେଉଛନ୍ତି, ମହିଳାଙ୍କୁ ସଶକ୍ତିକରଣ ଏବଂ ମହିଳାଙ୍କୁ ସମୃଦ୍ଧି କରିବା ପାଇଁ ଏବଂ ରାଜନୀତି କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଯେତେବେଳେ ସ୍ଥିର ମୁଖ୍ୟମନ୍ତ୍ରୀ ନିଜର ବଚନ ରଖିଥିଲେ, ସେ ଦୃଷ୍ଟିରୁ ଲେଖାଶ୍ରୀ ସାମନ୍ତ ସିଂହାରକୁ ବାଲେଶ୍ୱର ଲୋକସଭା ପାଇଁ ପଠାଇଛନ୍ତି। ଏବଂ ସେ କହିଛନ୍ତି ଯେ ସେ ଜଣେ ହେଉଛନ୍ତି ଓବିସି ମହିଳା। ଗୋଟିଏ ପଟେ ମହିଳା କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଗୋଟିଏ ଯଦି କଥା କହିବା, ଓବିସି ଯଦି କହିବା, ସେ ଯେହେତୁ ଲେଖାଶ୍ରୀ ସାମନ୍ତ
ଯେମିତି ଆପଣ ଆଶୁତୋଷ କହିଲେ, ପ୍ରଥମ ଥର ବାଲେଶ୍ୱର ଲୋକସଭା ଆସନରୁ ଜଣେ ମହିଳା ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ଏଠାରୁ ପ୍ରାର୍ଥୀ କରିଛି ଏବଂ ଦୁଇ ଭେଟେରାନଙ୍କ ସହିତ କିଭଳି ଭାବରେ ମୁକାବିଲା କରିବେ ଲେଖାଶ୍ରୀ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।